ତାରିଖ 8 ଡିସେମ୍ବର 2025, ସୋମବାର, ସକାଳ 10ଟା, ସ୍ଥାନ ବେଙ୍ଗାଲୁରୁ। ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ପୋଲିସ ପହଞ୍ଚିଲା ବେଙ୍ଗାଲୁରୁର ଟାଭେରକେରେ କୋରମଙ୍ଗଳା ଅଞ୍ଚଳର ଗୋଟେ ଘରେ। ରୁଣ୍ଡ ହୋଇଥାନ୍ତି ଲୋକ। ପୋଲିସ ସେହି ଘରେ ପହଞ୍ଚିବା ପରେ ଯାହା ଦେଖିଲା ଚକିତ ହେଲା। ତେବେ କାହା ଘର ସେଇଟା? ପୋଲିସ ଦେଖିଲା କ'ଣ? କ'ଣ ଘଟିଥିଲା ଯେ ପୋଲିସକୁ ସ୍ଥାନୀୟ ଲୋକ ଖବର ଦେଲେ? ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏବେ ଅଳ୍ପ ବହୁତେ ଚିନ୍ତାରେ ରହୁଛେ। ସୁଖ ଭିତରେ ଦୁଃଖ ରହୁଛି, ଜୀବନରେ ସଂଘର୍ଷ ବି ରହୁଛି। ପୋଲିସ ଯେଉଁ ଘରେ ପହଞ୍ଚିଥିଲା ସେହି ଘରେ ସେମିତି କିଛି ଘଟିଥିଲା ଯାହା ଆମ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିବ। ଏ ଫଟୋକୁ ଦେଖନ୍ତୁ, ଏଥିରେ ଜଣେ ନାବାଳକଙ୍କ ମୁହଁ ବ୍ଲର କରାଯାଇଛି। ଅନ୍ୟ ଦୁଇ ଜଣ ହେଉଛନ୍ତି ସମ୍ପର୍କରେ ମା ଏବଂ ଝିଅ। 68 ବର୍ଷୀୟା ମ୍ୟାଡାମ ଏବଂ ତାଙ୍କ ଝିଅ 38 ବର୍ଷୀୟା ସୁଧା। 14 ବର୍ଷୀୟା ମୌନିଷ ହେଉଛନ୍ତି ସୁଧାଙ୍କ ପୁଅ। ଦର୍ଶକ ବନ୍ଧୁ, ଆମେ ଦୁଃଖର ସହ କହିବାକୁ ଚାହୁଁଛୁ ଯେ ଏ ତିନି ଜଣ ଆଉ ଏ ଦୁନିଆରେ ନାହାନ୍ତି। ପ୍ରଥମରୁ ଆମେ ଯାହା କହୁଥିଲୁ ଯେ ପୋଲିସ ଯେଉଁ ଘରେ ପହଞ୍ଚି ଯାହା ଦେଖି ଆଶ୍ଚର୍ଯ୍ୟ ହେଲା ତାହା ହେଉଛି ଏମାନଙ୍କ ଡେଡ୍ ବଡି। ତେବେ ଏମାନଙ୍କର ମୃତ୍ୟୁ ହେଲା କେମିତି? 68 ବର୍ଷୀୟା ମ୍ୟାଡାମ ଆଉ 38 ବର୍ଷୀୟା ସୁଧା ମୌନିଷଙ୍କୁ ବିଷ ଦେଇ ମାରିବା ସହ ନିଜେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଜଣେ ଆଈ ତା ନାତିକୁ କ'ଣ ବିଷ ଦେଇପାରେ? ଜଣେ ମା କ'ଣ ତା ଜନ୍ମକଲା ପୁଅକୁ ବିଷ ଦେଇ ମାରିପାରେ? ତେବେ କାହିଁକି ଏମିତି ଚରମ ନିଷ୍ପତ୍ତି ନେଲେ ଏମାନେ? କାହିଁକି କଣ ଶିଶୁଟିକୁ ବିଷ ଦେଇ ନିଜେ ବିଷ ପିଇଦେଲେ ମା ଝିଅ? ଦର୍ଶକ ବନ୍ଧୁ, ସବୁ ହେଉଛି ଦାରିଦ୍ର୍ୟତାର ତାଡ଼ନା। ସ୍ୱାମୀଙ୍କଠାରୁ ଅଲଗା ହୋଇ ପୁଅ ମୌନିଷ ସହ ଆସି ମାଙ୍କ ପାଖରେ ରହୁଥିଲେ ସୁଧା। ଚଳିବା ପାଇଁ ବିରିୟାନୀ ବିକ୍ରି କରୁଥିଲେ। ସେଥିରେ କ୍ଷତି ସହିବାରୁ ତାପରେ କ୍ଷୀର ବ୍ୟବସାୟ କଲେ। ସେଥିରେ ବି ସେ ବିଫଳ ହେଲେ। ଛୁଆକୁ ଧରି ବଡ଼ କଷ୍ଟରେ ଥିଲେ ସୁଧା। ବୟସ୍କା ମାର ରୋଗ ଏବଂ ପୁଅକୁ କେମିତି ମଣିଷ କରିବେ ସେ ଚିନ୍ତାରେ ଥିଲେ ସୁଧା। ପରିସ୍ଥିତି ଏମିତି ହେଇଥିଲା ଯେ 68 ବର୍ଷୀୟା ମ୍ୟାଡାମ ଏବଂ ତାଙ୍କ ଝିଅ ସୁଧା ଦୁହେଁ ଅନ୍ୟ ଘରେ କାମ କରିବାକୁ ଯାଉଥିଲେ। ବେଙ୍ଗାଲୁରୁ ଦକ୍ଷିଣ ପୂର୍ବ ଡିଭିଜନ ଡିସିପି ସାରା ଫତିମା କହିଛନ୍ତି ଯେ ଏହି ପରିବାର ଋଣରେ ବୁଡ଼ିଥିଲା, ଚଳିବାକୁ ଅସୁବିଧା ହେଉଥିଲା, ହାତ ଉଧାରି ମଧ୍ୟ ଆଣିଥିଲେ। ଟଙ୍କା ସୁଝିବାରେ ଏବଂ ଚଳିବାରେ ଅସୁବିଧା ହେବାରୁ ସେମାନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି। ଘଟଣାର ତଦନ୍ତ ଚାଲିଛି। ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଅଧିକ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଈଶ୍ୱରଙ୍କ ଦାନ ଏ ଜୀବନ ଆମ ପାଇଁ ଖୁବ୍ ମୂଲ୍ୟବାନ। ନିଜେ ନିଜକୁ ହତ୍ୟା କରିବା ଏକ ବିରାଟ ଅପରାଧ। ଯେତେ ବାଧା ଆସିଲେ ମଧ୍ୟ ସେ ଅପରାଧ କଦାପି ଗ୍ରହଣୀୟ ନୁହେଁ। ଏଥିପାଇଁ ଆପଣଙ୍କ ସାମ୍ନାକୁ ଏ ଖବର ଆଣିଛି ଅପରାଧ ପ୍ରତିଦିନ। Bureau report, OTV.